ସ୍ୱାଗତ କରୁଛି ଆପଣମାନଙ୍କୁ ରିପବ୍ଲିକ ଓଡ଼ିଶାକୁ।
ତିର୍ତ୍ତୋଲ ବ୍ଲକ କୃଷ୍ଣାନନ୍ଦପୁର ପଞ୍ଚାୟତ ଫୁଲୱାରୀ ମସଜିଦର ଲାଲା ମହମ୍ମଦ ମହଲା ଠାରେ ଇଦ୍ ପାଳନ ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କୃଷ୍ଣାନନ୍ଦପୁର ପଞ୍ଚାୟତ ଫୁଲୱାରୀ ମହଜିତ ର ଲାଲ ମହମ୍ମଦ ଠାରେ ଇଦ୍ ପାଳିତ ହୋଇଯାଇଛି। କରୋନା ମହାମାରୀ ପାଇଁ ମୁସଲମାନ ଭାଇ ଓ ଭଉଣୀମାନେ ଘରେ ରହି ଡିଜିଟାଲ ମାଧ୍ୟମରେ ଇଦ୍ ପାଳନ କରିଛନ୍ତି। ଏକ ମାସ ଉପବାସ ରହି ଓଷା କରୁଥିଲେ ଏବଂ ଆଜି ଓଷା ଭଙ୍ଗ କରି ମୁସଲମାନ ଭାଇ ଓ ଭଉଣୀମାନେ ଫୁଲୱାରୀ ମସଜିଦ ଲାଲ ମହମ୍ମଦ ମହଲା ଠାରେ ଇଦ୍ ପାଳନ କରିଥିବାର ଦେଖିବାକୁ ମିଳିଛି। ମସଜିଦର ମୀର ମହମ୍ମଦ କଲିମ, ଶେଖ ରମଜାନ ଅଲି, ମହମ୍ମଦ ସିମିଉଦ୍ଦିନ, ମହମ୍ମଦ ଜସିମୁଦ୍ଦିନ ପ୍ରମୁଖ ପରସ୍ପରକୁ ଆଲିଙ୍ଗନ କରି ଇଦ୍ର ଶୁଭେଚ୍ଛା ଜଣାଇଥିଲେ। ଜଗତସିଂହପୁରରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ମୋ ନାଁ ସରୋଜ କୁମାର ସେଠୀ। ଏଇଟା ତ ଇଦ୍ ଉଲ୍ ଫିତର ଯେଟା ଏଇଟା ଭାଇଚାରାର ପର୍ବ। ଏଥିରେ ଆମେ ହିନ୍ଦୁ ମୁସଲିମ ସମସ୍ତେ ମିଶିକି ଇଦ୍ ପାଳନ କରି ଆସିଥିଲୁ। କିନ୍ତୁ ଏଥର ତ କରୋନା ମହାମାରୀ ସକାଶେ ତେଣୁ ଏତେ ଆମେ ଆଉ ମଉଜରେ କରିପାରିଲୁନି। କିନ୍ତୁ ଯାହା ବି ହଉ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଭାଇମାନେ ସମସ୍ତେ ନମାଜ ବି ପଢ଼ିଲେ ଏବଂ ଆମେମାନେ ବି ଟିକେ ବେଶୀ ଲୋକ ଆୟୋଜନ କରିନୁ, ଏମିତି ଅଳ୍ପ କିଛି ଲୋକ ଏମିତି ଠିକ୍ କଥା।
କହିଲେ।
ତାଙ୍କର ତ ଗୋଟେ ଅଛି, ଦାନ ଧର୍ମ କରନ୍ତି ଏ ମାସରେ। ତାଙ୍କର ଗୋଟେ ବଡ଼ିରୁ ଗୋଟେ ଫିତ୍ରା ବାହାର କରନ୍ତି। ତାଙ୍କର ଯେଉଁ ଅଛି ଧନରତ୍ନ ଯାହା ବି ଅଛି, ତାର একটা ଜକାତ ବାହାର କରନ୍ତି। ଏସବୁ କରିକି ସେମାନେ ଗରିବ ଲୋକକୁ ଦାନ କରନ୍ତି। ତା ସହିତ ଅନ୍ୟ ଲୋକମାନେ ଯେଉଁମାନେ ବହୁତ ଅତି ଗରିବ, ଝିଅମାନେ ତାର ବାହାଘର ହେଇପାରୁନି, ତା ବହୁତ ଅତି ଅସୁବିଧା ଯିଏ ଅଛନ୍ତି, ଯାହାକୁ ଡ୍ରେସ୍ ପଟା କିଣିପାରନ୍ତିନି, ସେମାନଙ୍କୁ ଦାନ ଧର୍ମ କରନ୍ତି। ମାନେ ତାଙ୍କ ଧର୍ମ ଏଇଟା ହେଉଛି ବହୁତ ବଡ଼ ବିଶେଷତ୍ୱ।
କରୋନାରେ ତ ଦେଖନ୍ତୁ, ଏଇଟା ଗୋଟେ ଯେଉଁ ପର୍ବଟା, ଏଇଟା ମାସେ ଉପବାସ କଲା ପରେ ତା ନେକ୍ସଟ ଡେରେ ଆଫ୍ଟର ଚାନ୍ଦର ଭିଜିବିଲିଟି ହେଲା ପରେ ଏଇଟା ନେକ୍ସଟ ଡେ ପାଳିତ ହେବ 29 ଦିନ କି 30 ଦିନ। ଏଥର 30ଟି ଉପବାସ ଦିନ ପାଳନ କରିଲା ପରେ ଆଜି ଇଦ୍ ଆମେ ମନାଉଛୁ। ଏଇଟା କୋଭିଡ଼ ନିୟମ ହିସାବରେ ବହୁତ କମ୍ ହିସାବରେ, କମ୍ ଲୋକରେ ନମାଜ ହେଇକି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଇକି, ଗୋଟେ ଘରେ ରହିକି social distance, washing, hand washing, sanitizer କରିକି ଭାଇଚାରା ହିସାବରେ ଏଇଟା କରାହେଉଛି। ଏଇଟା ଗୋଟେ ଭାଇଚାରାର ପର୍ବ ଆମର। ଏଠି ସମସ୍ତେ ମିଳିମିଶିକି ୟାକୁ ବି ଇଏ କରି ୱିଶ୍ କରନ୍ତି। ଏଇଟା ଏଥିରେ ଗରିବଙ୍କୁ ବି ଦାନ କରାହୁଏ ଏବଂ ଶେଷ ଦିନ ଆଜି ଇଦ୍ ଦିନରେ ସିମାଇ, ବିରିୟାନୀ, ପୋଲାଉ ବଗେରା ବି ଏଗୁଡ଼ା ଖିଆ ହୁଏ, ସମସ୍ତଙ୍କୁ ଦିଆ ବି ହୁଏ ସମସ୍ତଙ୍କ ଭିତରେ। ତ ଏଇଟା ହିଁ ମୁଖ୍ୟ ଉଦ୍ଦେଶ୍ୟ। ଏଥିରେ ଆମର ଦାନ ଧର୍ମ ବହୁତ କରାହୁଏ।
ଆଜ୍ଞା।